ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ଏଇ ଦୁନିଆରେ ବାରମ୍ବାର ମୁଁ ଆପଣଙ୍କୁ କହିଛି, ମାନେ ବିଶ୍ୱାସ ଅପେକ୍ଷା ଅବିଶ୍ୱାସୀ ଲୋକ ବେଶୀ। ଆପଣ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି ପତ୍ର ମାଧ୍ୟମରେ, ଶତ୍ରୁକୁ କେମିତି ଚିହ୍ନଟ କରିବା। ଶତ୍ରୁ ପୂର୍ବ କାଳରେ ଥିଲେ, ରାମାୟଣ ମହାଭାରତ ଆପଣ ଦେଖନ୍ତୁ, ଯେତେ ପ୍ରକାର ପୁରାଣ ପଢ଼ନ୍ତୁ, ଯଦି ଶ୍ରୀକୃଷ୍ଣ ରାମଚନ୍ଦ୍ର ମର୍ତ୍ତ୍ୟପୁରକୁ ଆସିଲେ ଏକ ଦଫା କାର୍ଯ୍ୟକ୍ରମ କେବଳ ଶତ୍ରୁକୁ ଦମନ କରିବା ପାଇଁ। କିନ୍ତୁ ଜାଣିବେ କେମିତି? ପ୍ରତ୍ୟେକ ଯୁଗରେ ଆପଣ ଯୁଗ ବୋଲେ କଳିଯୁଗର ନାଁ ନେଉଛନ୍ତି। ନାଇଁ ଆଜ୍ଞା, ଆପଣ କଳିଯୁଗ ଯେ କାଲି ସରିଯିବ ନାହିଁ, ଲକ୍ଷ ଲକ୍ଷ ବର୍ଷ ଅଛି। କିନ୍ତୁ କଥାରେ କହୁଛନ୍ତି କଳିଯୁଗ ସରିଯିବ। ନାଇଁ ଆଜ୍ଞା, ସରିବନି। ଆଉ କଳିଯୁଗ ସରିଗଲେ ଯେ ସତ୍ୟଯୁଗ ଆସିବ, ଇଏ ଭାବିବାଟା ମଧ୍ୟ ବିଭ୍ରାନ୍ତିକର। କାରଣ ଆପଣଙ୍କର ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ସରିଲେ କ୍ରନୋଲୋଜି ପ୍ରକାରେ ଦ୍ୱାପର ଆସିବ, ତାପରେ ଦ୍ୱାପର ଆସିବ, ଆପଣ ଦେଖିବେ ତ୍ରେତୟା, ତାପରେ ସତ୍ୟ ଯୁଗ ଆସିବ। କିନ୍ତୁ ପ୍ରତ୍ୟେକ ଯୁଗର ଶତ୍ରୁ ରହିଛନ୍ତି। ସତ୍ୟ ଯୁଗ, ସତ୍ୟ ଯୁଗ ଚାରି ଅକ୍ଷର, ସେଇ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର। ଭସ୍ମାସୁର ଚାରି ଅକ୍ଷର ଆଜ୍ଞା। ଶିବ ବର ଦେଲେ, ଶିବଙ୍କୁ ବର ମାଗିଲା, ମାଗି ସାରିଲା ପରେ ଶିବଙ୍କୁ ହିଁ ପରୀକ୍ଷା କରିଲା। ଆଜିକାଲି ଯୁଗରେ ଆପଣ ଦେଖୁଛନ୍ତି ସତ୍ୟ ଯୁଗ କଥା ଆଜ୍ଞା, ଯିଏ ଯାହାକୁ ସାହାଯ୍ୟ କରିଥିବ ସେ ତାକୁ ଆଗ ଭସ୍ମ। କାହିଁକି? One man's prosperity depends another man's fall. ଆପଣ ଯାହା ଦେଇ ବଡ଼ ଲୋକ ହେଇଥିବେ ତାକୁ ଧ୍ୱଂସ ନ କଲେ ଆପଣ ଆଗକୁ ଯାଇପାରିବେନି ବୋଲି ଏମାନେ ଭାବନ୍ତି। ଇଏ ବିଭ୍ରାନ୍ତିକର ତଥ୍ୟ। ସତ୍ୟ ଯୁଗ ଚାରୋଟି ଅକ୍ଷର, ସେ ଯୁଗର ଶତ୍ରୁ ଚାରି ଅକ୍ଷର, ଭସ୍ମାସୁର। ହେଲେ ସତ୍ୟ ଯୁଗ କେମିତି ଜାଣିବା? ପ୍ରତିଦିନ ଚାରୋଟି ଯୁଗ ଆସେ ଆଜ୍ଞା। ଭୋର ଆପଣଙ୍କର ଅମୃତ ବେଳା ସକାଳ ଭୋର 4ଟାଠୁ, କାହିଁକିନା ଆମେ 6 ଘଣ୍ଟାକୁ ଗୋଟେ ଗୋଟେ ଯୁଗ ନେବା। କେମିତି ଜାଣିବା? ଆପଣ ଗଲା ଶିବରାତ୍ର ଦେଖିଛନ୍ତି ଆଜ୍ଞା, ମଧ୍ୟରାତ୍ର ଆପଣଙ୍କର ପ୍ରହର, ମଧ୍ୟ ପ୍ରହରରେ ହରିହର ଭେଟ ହୁଏ। 24 ଘଣ୍ଟାରୁ 6 ଘଣ୍ଟାକୁ ନେଇ ଗୋଟିଏ ପ୍ରହର, ଠିକ୍ ସେହିପରି 6 ଘଣ୍ଟାକୁ ନେଇ ଗୋଟିଏ ଯୁଗ ଆଜ୍ଞା। ପ୍ରତିଦିନ ଭୋର 4ଟାରୁ 6 ଘଣ୍ଟା ମିଶାଇଲେ 10ଟା ପର୍ଯ୍ୟନ୍ତ ଆପଣଙ୍କର ସତ୍ୟ ଯୁଗ ଆପଣ ଜାଣିଲେ। 10ଟାରେ ଆଉ 6 ଘଣ୍ଟା ମିଶାଇବେ ଅପରାହ୍ନ 4, ଆପଣ ଦେଖିଲେ କ'ଣ ଦେଖିବେ? ତାପରେ ଦ୍ୱାପର, ତ୍ରେତୟା, କଳି, ବିଭିନ୍ନ 6 ଘଣ୍ଟା ଲେଖାରେ ମାନେ ଭାଗ ବାଣ୍ଟିଲା ପରି ଅଛି। ତ୍ରେତୟା ଯୁଗ ଆପଣ ଯେଉଁଟାକି କର୍ମମୟ ଜୀବନ, କର୍ମମୟ ଜୀବନରେ ଆପଣ କର୍ମ କରିବେ ସେଇ 6 ଘଣ୍ଟା। ତାପରେ ଦ୍ୱାପର, ତାପରେ କଳି। ଶେଷଟି ଫଳରେ ରାତି 10ରୁ ମାନେ ସକାଳ 4 ପର୍ଯ୍ୟନ୍ତ ସେ ହେଲା କଳିଯୁଗ। ଯେତେ ଅନୀତି ଦୁର୍ନୀତି ସବୁଯାକ ଜିନିଷ କଳିଯୁଗରେ ରହିଲା। ଆଉ କଳିଯୁଗର ଶତ୍ରୁ ଏକା ଅକ୍ଷର ମୁଁ। ତ୍ରେତୟା ଯୁଗର ଶତ୍ରୁ 3 ଅକ୍ଷର ରାବଣ। ଦ୍ୱାପର ଯୁଗର ଶତ୍ରୁ 2 ଅକ୍ଷର କଂସ। ବର୍ଣ୍ଣନା କରାଯାଇଛି। କିନ୍ତୁ ମୋର ଏଠି ଆପଣଙ୍କୁ ବୁଝେଇବାର ପ୍ରକୃତ ଉଦ୍ଦେଶ୍ୟ, ଆପଣ ଯାହା କଲେ, ମନୁଷ୍ୟ ଏମିତି ଗୋଟେ ଜାତି ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏକମାତ୍ର ମନୁଷ୍ୟ ଆଜ୍ଞା, ଅନ୍ୟ କେହି ନୁହେଁ ଆଜ୍ଞା। ମନୁଷ୍ୟଠାରୁ ମାନେ ଆପଣ ଦେଖିବେ ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ ଆଜ୍ଞା। କେଉଁ ଅଭିନେତା ଆପଣଙ୍କ ଚଳଚ୍ଚିତ୍ରରେ ମଧ୍ୟ ସେତିକି କରିପାରୁନଥିବେ। ହସତେ ହସତେ ରୋନା ଶିଖୋ, ରୋତେ ରୋତେ ହସନା ଶିଖୋ। ମନୁଷ୍ୟ ଏତେ ସୁବିଧାବାଦୀ, ର୍ୟାଙ୍କ ଅପରଚୁନିଷ୍ଟ, ଆପଣଙ୍କର ନିଜ କାର୍ଯ୍ୟ ହାସଲ କରିବା ପାଇଁ ସେ ହିତାହିତ ଜ୍ଞାନକୁ ମଧ୍ୟ ଭୁଲିଯାଏ। ତାହା ସେଇ ରାମାୟଣ ମହାଭାରତରେ ପ୍ରତିଫଳିତ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପ୍ରତିଫଳିତ। କାହିଁକି ମୁଁ କଥା ଆପଣଙ୍କୁ କହିଲି, ଶତ୍ରୁ ଆପଣଙ୍କର ଯେଉଁ କହିଲେ କ୍ୟାମେରା କି ସେଲ୍ଫି କାଢ଼ିବା ଦରକାର ନାହିଁ ଆଜ୍ଞା। ଶତ୍ରୁଟା ଜାତକର ଷଷ୍ଠ ଘରୁ ନିଆଯାଇଛି। 12ଟି ଘର ଆଜ୍ଞା, ପ୍ରତ୍ୟେକ ଘରକୁ ଜିନିଷ ବଣ୍ଟା ଯାଇଛି। ଷଷ୍ଠ ଘର ହେଲା ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ତାହେଲେ ଶତ୍ରୁର ସଂଜ୍ଞା କ'ଣ? A man who is not competent enough, tolerating others' prosperity and development, became envious, as a result of which he became an enemy. ଯିଏ ଅନ୍ୟର ଉନ୍ନତି ପ୍ରଗତି ସହ୍ୟ କରିପାରେ ନାହିଁ, ଫଳରେ ସେ ପରଶ୍ରୀ କାତରତାରେ ପରିଣତ ହୁଏ, ଶତ୍ରୁତା ଆଚରଣ କରେ। ଏଇଟା ସାଧାରଣ କଥା। ଏଥିରେ ଆପଣଙ୍କ ପରିବାର ଶାନ୍ତିପୂର୍ଣ୍ଣ ଏବଂ ଉନ୍ନତି ପ୍ରଗତି, ଆର୍ଥିକ ସ୍ଥିତି ସୁଦୃଢ଼, ଯିଏ ସହ୍ୟ କରିପାରିଲାନି ସେ ଶତ୍ରୁତା କଲା। ଏ ଶତ୍ରୁର ସଂଜ୍ଞା। ଶତ୍ରୁକୁ ଜାଣିବା କେମିତି? ପ୍ରତ୍ୟେକ ବିଜ୍ଞାନ ପାଠ କୁହନ୍ତୁ, ଆଇନ ବ୍ୟବସାୟ କୁହନ୍ତୁ, ଗୋଟେ ଇନଗ୍ରେଡ଼ିଏଣ୍ଟସ୍ ଥାଏ। ଯେମିତି ଡକାୟତି, ମୁଁ ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, 395, 5 ଜଣ ଥିବାକୁ ପଡ଼ିବ ବୋଇଲେ ହିଁ ଡକାୟତି ସେକ୍ସନ୍ ଲାଗିବ। 4 ଜଣ ଯଦି ଗୋଟିଏ କମିଲା, ରୋବେରୀ। ନିର୍ଦ୍ଦିଷ୍ଟ ଭାବରେ ବିଜ୍ଞାନ ପାଠରେ ଯିବା, ରସାୟନିକ ବିଜ୍ଞାନ, କେମିଷ୍ଟ୍ରି, ଆପଣ ଲ୍ୟାବୋରେଟୋରୀ ଦେଖିବେ, ସାଲ୍ଟ ଆନାଲିସିସ୍ କରିବେ, ବ୍ରାଉନିସ୍ ରିଙ୍ଗ ଆସିଲା, ଆପଣ ନାଇଟ୍ରେଟ୍ ଲେଖିଲେ। ସେମିତି ଶତ୍ରୁକୁ ଜାଣିବା ପାଇଁ 7ଟି ଇନଗ୍ରେଡ଼ିଏଣ୍ଟସ୍, 7ଟା ନିଶ୍ଚିତ ଭାବରେ ମୋର ଆତ୍ମବିଶ୍ୱାସ। ମୋତେ 75 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, 2000ରୁ 2022 ହେଇଗଲା ଆଜ୍ଞା। 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି ଆଜ୍ଞା, ଜାତକ ବିଷୟରେ, ଜାତକ ଫଳାଫଳ, ବାସ୍ତୁ ସବୁ ବିଷୟରେ କହିଲେ। ତ ଏଇ ଯେଉଁ ଅନୁଭୂତିଶୀଳ ବ୍ୟକ୍ତି ପାଇଁ କହିଲି, ଜାଣିବେ କେମିତି? ଆପଣ ଯେଉଁ 7ଟି ଇନଗ୍ରେଡ଼ିଏଣ୍ଟସ୍ ଗୋଟିଏ ମଧ୍ୟ ସେଥିରୁ ବାଦ ଦେଇପାରିବେନି, ଚ୍ୟାଲେଞ୍ଜ ଦେଇ କହିବି। କିନ୍ତୁ କ୍ରନୋଲୋଜିକାଲ ନମ୍ବର ମୁଁ ଯେଉଁ କହିବି 1 ଟୁ 7, ଯିଏ ଆଗ ଭୋଗିଛି ସିଏ କ୍ରମିକ ନମ୍ବରଟା ବଦଳାଇବ। ନା ଆଜ୍ଞା, 5ଟା 2କି ଆଣନ୍ତୁ, ସିଏ କହିବ 3ଟା 1କୁ ନିଅନ୍ତୁ, ଅନୁଭୂତି ଆଜ୍ଞା। ତାହେଲେ ସେ 7ଟା ଇନଗ୍ରେଡ଼ିଏଣ୍ଟସ୍ କ'ଣ? ନମ୍ବର 1, ଭାଇ ଭଗାରୀ। ଆପଣ ହସିବେ ଆଜ୍ଞା, କ'ଣ ଆଜ୍ଞା ଭରତ କଠଉ ନେଇକିରି ଗଲେ ଆପଣ ଭାଇ ଭଗାରୀକୁ? ନାହିଁ ଆଜ୍ଞା, ଆପଣ ଆଉ 4 ପୃଷ୍ଠା ଆଗକୁ ଚାଲନ୍ତୁ। ବିଭୀଷଣ ରାବଣ ଠାରୁ ସବୁ ସୁବିଧା ନେଲା, ରାମ ରଜା ହେବା ପାଇଁ ରାବଣ ସହିତ ଆପଣ ଆତ୍ମଘାତୀ କରି ରାମଙ୍କ ସହିତ ହାତ ମିଶାଇଲା। ଭାଇ ଭଗାରୀ। ଆଜିକାଲି ପ୍ରତ୍ୟେକ ଘରେ ଯିବେ, ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ଆଉ ଆପଣ ଦେଖିବେ ଯେ ଭରତ ମିଳିବେ ନାହିଁ, ସବୁ ବିଭୀଷଣ ଆଜ୍ଞା। ସୋ ଭାଇ ଭଗାରୀ। ଦୁଇ ପଡ଼ିଶା, ଡାହାଣ ପଟ ବାଁ ପଟ, enemies enemy is friend. ଆପଣ ସେମିତି ଆସନ୍ତୁ, ଦୁଇ ପଡ଼ିଶା, ଆଳୁ ପାଇଁ ପଶ୍ଚିମବଙ୍ଗ, ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ଏପଟେ ଚାଇନା, ସେପଟେ ପାକିସ୍ତାନ, ଭାରତର common enemy. So enemies enemy is a friend, ଦୁଇ ପଡ଼ୋଶୀ। ତୃତୀୟ ହେଲା ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟା ଆଇନଜୀବୀ, ଦୁଇଟା ଆପଣଙ୍କର କହିବି ରାଜନେତା, କିମ୍ବା ଦୁଇଟା ଶିଳ୍ପପତି, ଦୁଇଟା ଭିକାରୀ ଆଜ୍ଞା ମନ୍ଦିରକୁ ଯାଇଥିବେ, ଜଣକୁ ଦେବେ ଆଉ ଜଣକୁ ନଦେଲେ ଅଶ୍ରାବ୍ୟ ଭାଷା ଶୁଣିବେ। ସମ ବ୍ୟବସାୟୀ, where the interest will be clash. ଆଉ ତୁମେ ଯାହାକୁ ସାହାଯ୍ୟ କରିଥିବ, to whom you help, you will turn to enemy, ସିଏ ଆପଣଙ୍କର ଶତ୍ରୁ। ଆଉ ଯେଉଁଥିପାଇଁ ଆପଣ ଦାବି କରୁଛନ୍ତି ଯେ ଆମୋଦ ପ୍ରମୋଦ ଶୁଦ୍ଧକ୍ରିୟା ଦୁଃଖରେ ଭାଗ, ସେ ହେଲା ରକ୍ତ ସମ୍ପର୍କୀୟ। ସେଇ ରକ୍ତ ସମ୍ପର୍କୀୟମାନଙ୍କୁ ନ ଧରିଲେ ଆମୋଦ ପ୍ରମୋଦ ଗୃହ ପ୍ରତିଷ୍ଠା ମାଙ୍ଗଳିକ କାର୍ଯ୍ୟ କରିପାରିବେ ନାହିଁ, ଡାକିବାକୁ ବାଧ୍ୟ। ଏପରିକି ମାଙ୍ଗଳିକ କାର୍ଯ୍ୟ କଲେ ମଧ୍ୟ ସେମାନେ ତମ ପରିବାରର ଉନ୍ନତି ସହ୍ୟ କରିପାରିବେ ନାହିଁ। ସୋ ରକ୍ତ ସମ୍ପର୍କୀୟ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଠି ଅର୍ଥର ଦେଣ ନେଣ ସମ୍ପର୍କ ରହିଛି, ସେଥିରେ ଶତ୍ରୁତା। ଆପଣ ପଚାର ଦେଲେ କ'ଣ ଦେଲେ, ଯଦି ଠିକ୍ ସମୟରେ ପରିଶୋଧ ନ କରିପାରିଲା, ସେ ଶତ୍ରୁତାରେ ଆଚରଣ ହେଲା। ଶେଷଟା ହେଲା ଆଜ୍ଞା ଆପଣଙ୍କର କ୍ରୋଧ। ଇଏ ହେଲା ଶତ୍ରୁର ସଂଜ୍ଞା। ସମୟ ସ୍ୱଳ୍ପ, ସମୟ ନଷ୍ଟ କରିବାନି। ପ୍ରାଞ୍ଜଳ ଭାବରେ ପୁଣି ଆଉ ଗୋଟେ ଏପିସୋଡ଼ରେ ମୁଁ କହିବି। ଆକୁ ଚିହ୍ନଟ କରିବେ, ତାକୁ ଧରି କଷଟି ପଥରରେ ପରୀକ୍ଷା ନିରୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ବର୍ତ୍ତମାନ ବିଚାର କରିବା ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଗୋଚର ପ୍ରକାରେ, ନକ୍ଷତ୍ର ପ୍ରକାରେ, ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କରିବେ।
ବନ୍ଧୁବାନ୍ଧବଙ୍କ ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଯୋଜନା କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉନ୍ନତି ହେବ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ ସୁଦୃଢ଼ ଥିବା ଯୋଗୁଁ ଅତି ଚତୁରତାର ସହିତ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ଅଂଶଧନ ବ୍ୟବସାୟରେ ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ କ୍ଷତିର ପୁନର୍ଜୀବିତ ହେବ। ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଗ୍ରହମାନଙ୍କର ମହାଦଶା ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପଦୋନ୍ନତି ମିଳିବାର ସୁନିଶ୍ଚିତ। ଯେଉଁମାନେ ଟ୍ରାନ୍ସଫର ପାଇଁ, ସ୍ଥାନାନ୍ତରିତ ପାଇଁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ମାନବିକତା ଦୃଷ୍ଟିକୋଣରୁ, ଆଇନଗତ ଦୃଷ୍ଟିକୋଣରୁ ଆପଣଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଧିକ ଉପାର୍ଜନ କ୍ଷମା ପାଇଁ କୌଣସି ବ୍ୟକ୍ତିଙ୍କ ନାଁରେ ବାଣିଜ୍ୟ ବ୍ୟବସାୟ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କ୍ଷଣକୋପି ହେଲେ ମଧ୍ୟ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କାର୍ଯ୍ୟକ୍ରମକୁ ହାତକୁ ନେବେ ଏବଂ ଶୃଙ୍ଖଳିତ ଭାବରେ ପୂର୍ଣ୍ଣାଙ୍ଗ କରିବେ। ସିଂହ ରାଶି, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। କନ୍ୟା ରାଶି, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ବହୁମାତ୍ରାରେ ଋଣ ପରିଶୋଧ କରିବେ। ପୂର୍ବରୁ ଯେଉଁ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ କରିବା ପାଇଁ ମଞ୍ଜୁରୀ ପାଇଁ ଦରଖାସ୍ତ ଦେଇଥିଲେ, ତାହା ମଞ୍ଜୁରୀ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଫଳରେ ଋଣ ପରିଶୋଧ କରିବେ ଏବଂ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ବିଛା ରାଶି, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନିଅନ୍ତୁ ନା। ବିଚାରାଧୀନ ଥିବା ମାଲି ମକଦ୍ଦମା ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା କରି ଆପଣଙ୍କୁ ଉତ୍ତରଦାୟୀ କରାଯିବ। ସ୍ପଷ୍ଟୀକରଣ ମଗାଯିବ। ଫଳରେ ଜନପ୍ରିୟତା ହ୍ରାସ ହେବ। ରାଜନେତା ହୋଇଥିଲେ କ୍ଷମତାର ବଳୟ ଭିତରୁ ଓହରିବାକୁ ବାଧ୍ୟ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତ ମନକୁ ବିବ୍ରତ କରାଇଦେବ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଧନୁରାଶି, ନମ୍ରତା, ନିରବତା, ସରଳତା ପ୍ରକୃତରେ ବା ନିଜର ଆୟୁଧ ହେଲେ ମଧ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. What is written your forehead cannot wrapped by anybody. କପାଳ ଲେଖନ କେ କରିବାନ। ଆପଣ ମନେ ମନେ ଭାବୁଥିବେ ଯଦି ଅଛି ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି ଦେଖିବା। କହିବାର ମୁଖ୍ୟ ଉଦ୍ଦେଶ୍ୟ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଏଣୁ ଏଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଅଶୁଭ ଥିବା ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମକର ରାଶି ଅତ୍ୟନ୍ତ ଶୁଭ।
2027 ମସିହା ପର୍ଯ୍ୟନ୍ତ ଚାଲିବ, ଚାଲୁଥିଲା, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଅତି ଶୃଙ୍ଖଳିତ ଭାବରେ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ବହୁମାତ୍ରାରେ ଋଣ ପରିଶୋଧ କରିବେ ଏବଂ କୌଣସି ବ୍ୟକ୍ତିବିଶେଷ ବା ବିଶ୍ୱସ୍ତ ଲୋକଙ୍କ ସହିତ ଖଣିଜ ପଦାର୍ଥ, ତରଳ ପଦାର୍ଥ ବା ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅଧିକ ଯେଉଁ କହୁଥିଲେ ଉଦ୍ଦେଶ୍ୟମୂଳକ ଭାବେ ତାକୁ ନିୟନ୍ତ୍ରଣ କରିବେ, କମ୍ କହିବେ ଅଧିକ ଲୁଚେଇବେ, ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆପଣଙ୍କର ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେମାନେ ଅନ୍ୟକୁ ପ୍ରଭାବିତ କରିପାରିବା। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଥିରେ ଯଦି ସଂଶୋଧନ ଆପଣ ଆଣିବେ, ନିଶ୍ଚିତ ଭାବେ ସମସ୍ତଙ୍କ ହୃଦୟକୁ ଜୟ କରିପାରିବେ ଏବଂ ଉଦ୍ୟମରେ ସଫଳତା ମିଳିବ, ଶୀର୍ଷ ସୀମାରେ ପହଞ୍ଚି ପାରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସମସ୍ତ ପ୍ରକାର କଟୁ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରିବେ। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।